ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜାର ଆଜି ହେଉଛି ନବମ ଦିନ। ଭୋର 4ଟାରୁ ମାଙ୍କର ଦ୍ୱାର ଫିଟା ଯିବା ପରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ମା ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବେ। ଆଜି ମଧ୍ୟ ତ୍ରିଶୂଳ ଝଣ୍ଡା ଯାତ୍ରା ହୋଇଥାଏ। ପୂଜକମାନେ ମନ୍ଦିରରୁ ତ୍ରିଶୂଳ ଏବଂ ଝଣ୍ଡା ନେଇ ନଗର ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜାକଜମକରେ ଯାତ୍ରା ହେବ ନାହିଁ। ସେପଟେ ଅନଲାଇନ୍ ମାଧ୍ୟମରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ତ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆଜି ମାଙ୍କର ସମଲେଶ୍ୱରୀଙ୍କର ନବରାତ୍ର ପୂଜାର ଆଜି ହେଉଛି ନବମ ଦିନ। କିଭଳି ପୂଜାର୍ଚ୍ଚନା ଚାଲିଛି, କିଭଳି ଚିତ୍ର ରହିଛି, କୋଭିଡ କଟକଣା ଭିତରେ କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ପୁରା ଚିତ୍ର କ'ଣ ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ମା ସମଲେଶ୍ୱରୀଙ୍କ ନବମ ଦିନ ରହିଛି ବା ନବରାତ୍ରର ଶେଷ ଦିନ ରହିଛି। ଆଜି ମାଆଙ୍କର ପୂଜାର୍ଚ୍ଚନା ଯେଉଁ ରହିଛି, ଯେମିତି ଭୋରରୁ ଯେମିତି ମାଆଙ୍କର ଦ୍ୱାର ଫିଟାଯାଏ ସେଇଭଳିଆ ଦ୍ୱାର ଫିଟା ହେଇଥିଲା, ମାଆଙ୍କୁ ସ୍ନାନ କରାଯାଇଥିଲା। କିନ୍ତୁ ନବରାତ୍ରର ଯେଉଁ ଆଜି ଶେଷ ଦିନର ବିଶେଷ ପୂଜା ରହିଛି, ଆଜି ମା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଏକ ତ୍ରିଶୂଳ ଝଣ୍ଡା ଯାତ୍ରା ବାହାରିଥାଏ ମାଆଙ୍କର ମନ୍ଦିରରୁ। ଯେଉଁ ଭକ୍ତମାନେ ମା ଏଇ 9 ଦିନରେ ମାଆଙ୍କୁ ଦର୍ଶନ କରିନଥାନ୍ତି, ସେହି ଭକ୍ତମାନେ ମାଆଙ୍କର ଝଣ୍ଡାକୁ ବି ଯଦି ଦର୍ଶନ କରୁଛନ୍ତି, ତାହେଲେ ଏଇ ଯେଉଁ 9 ଦିନର ବା 9ଟି ରୂପ ଯେଉଁ ବେଶ ଯେଉଁ ରହିଛି ମାଆଙ୍କର, ସେ ଦର୍ଶନ ସାଙ୍ଗରେ ସମାନ ରହିଥାଏ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଆଜି ମାଆଙ୍କର କ'ଣ ସବୁ ପୂଜା ରହିଛି ଆଉ ଯେଉଁ ଝଣ୍ଡା ଯାତ୍ରା ଯେଉଁ ବାହାରେ ତାର କ'ଣ ତାତ୍ପର୍ଯ୍ୟ ରହିଛି?
ଆଜି ମାଆଙ୍କ ନବମ ଦିନ, ମାନେ ଆଜି ମାଆଙ୍କ ଶେଷ ନବରାତ୍ରର ଶେଷ ଦିନ। ଆଜି ମାଆଙ୍କ ମାନେ ସିଦ୍ଧିଦାତ୍ରୀ ବେଶରେ ମାଆଙ୍କୁ ଆଜି ଆମେ ସାଜସଜ୍ଜା କରିବୁ। ଆଜି ମାଆଙ୍କ ଏବେ ତ ମାଆଙ୍କ ଏବେ ମାନେ ସାଧା ରୂପରେ ରଖିଛୁ। ଠିକ୍ 3:45ରେ ସବୁ ପୂଜକ ବୃନ୍ଦ ମାଆଙ୍କ ଗଭୀରରେ ପଶି ମାଆଙ୍କୁ ସିଦ୍ଧିଦାତ୍ରୀ ବେଶ ଅଳଙ୍କାର ଭେଷଣ କରି 4:30ରେ ଆମେ ଭେଷ କରି ମାଆଙ୍କୁ ବେଶ ଦେଖିବାକୁ କରିବୁ ସେଇଟା।
ତାପରେ ଯେଉଁ ଝଣ୍ଡା ଯାତ୍ରା ଯେଉଁ କୁହାଯାଉଛି, ତ୍ରିଶୂଳ ଝଣ୍ଡା ଯାତ୍ରା ଯେଉଁ କୁହାଯାଉଛି, ସେଇଟା କ'ଣ?
ସେଇଟା ଆମ ମହାଷ୍ଟମୀ ଦିନ କାଲିଠୁ ଯେଉଁ ଧଣ୍ଡା ଆମ ପ୍ରଥମେ କଲସ ମାଆଙ୍କ ଯାଇକରି ଧଣ୍ଡାଟା ଆମ ଯେଉଁ ଅଛି ମଛିନ୍ଦା ଘାଟ, ସେଥିରେ ଆମେ ପୂଜା ଅର୍ଚ୍ଚନା କରି ମାଆଙ୍କ ତ୍ରିଶୂଳ ଆଣିକରି ମାଆଙ୍କ ଖଣ୍ଡା ବସା ହେଲା। ତାପରେ ସେ ଖଣ୍ଡା ବସାଇ ତାପରେ ଆମ ନବମୀ ଦିନ ମାଆଙ୍କ ନଗର ପରିକ୍ରମା ହୁଏ। କିନ୍ତୁ ତ କୋଭିଡ଼ କଟକଣା ପାଇଁ କେଉଁ କୌଣସି ଜାଗାରେ ସେ ରହିବନି। କାହିଁକି ଭକ୍ତବୃନ୍ଦ ଯେଉଁ ଭକ୍ତବୃନ୍ଦ ମାନେ ମାଆଙ୍କୁ ଦେଖିବା ପାଇଁ ଇଚ୍ଛୁକ ସେ ଆସି ନ ପାରନ୍ତି, ତାଙ୍କ ଘର ପାଖକୁ ଯାଇ ସେ ଧଣ୍ଡା ରଖି ଆମେ ପୂଜା ଅର୍ଚ୍ଚନା। ସେମାନେ ଭାବନ୍ତି କିଛି ମା ଆମ ପାଖକୁ ଆସିକିରି କିଛି ଆମକୁ ଆଶୀର୍ବାଦ ଦେଇଛନ୍ତି ବୋଲି ସେମାନେ ସେଟା ଭାବି ରଖନ୍ତି। ତାପରେ ଆମେ ଯାଇକରି ସିଧା ଆମ ବଟମଙ୍ଗଳା ମନ୍ଦିର ଅଛି, ସେଥିରେ ପୂଜା ଅର୍ଚ୍ଚନା କରି ସିଧା ମାଆଙ୍କ ଫେର ଫେରି ଆସନ୍ତି ଗମ୍ଭୀରାକୁ।
ନିଶ୍ଚିତ ପ୍ରିୟରଞ୍ଜନ, ଯେଭଳି ଭାବେ ଶୁଣୁଥିଲେ, କୋଭିଡ କଟକଣା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରୁନି ମନ୍ଦିର। ଇଏ ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କୌଣସି ଭକ୍ତ ମନ୍ଦିର ନିକଟକୁ ମଧ୍ୟ ଆସିପାରୁନାହାନ୍ତି। ସେ କେବଳ ଘରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯିଏ ବି ରାସ୍ତାରେ ଯାଉଛି, ସେମାନେ ଟିକେ ଅଟକି ଯାଇ ମାଆଙ୍କୁ ମୁଣ୍ଡିଆଟେ ମାରି ଦେଉଛନ୍ତି। କାରଣ ଯେହେତୁ ସେ ଅଧିଷ୍ଠାତ୍ରୀ ଦେବୀ, ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ତେଣୁକରି ଏଇ ରାସ୍ତାରେ ଯିଏ ବି ଯାଉଛି କେବଳ ମୁଣ୍ଡିଆଟେ ହିଁ ମାଆଙ୍କୁ ମାରୁଛି। ଆଉ ନିହାତି ଭାବେ କହୁଥାଉ, ମା ଗୋ କରୋନାକୁ ଯେମିତି ହେଲେ ବି ଦୂର କରନ୍ତୁ, କାରଣ 7 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି।
ବିଲକୁଲ, ଏଥର କରୋନା କଟକଣା ପାଇଁ ଜାକ ଜମକରେ ଯାତ୍ରା ହେଉନାହିଁ, ଅର୍ଥାତ୍ ଭକ୍ତଙ୍କୁ ମନ୍ଦିରକୁ ଆସିବା ପାଇଁ ବାରଣ କରାଯାଇଛି ଏବଂ ଅନଲାଇନ୍ ମାଧ୍ୟମରେ ଭକ୍ତଙ୍କୁ ମାଙ୍କର ଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ତମାମ ସୂଚନା ପାଇଁ।